ହାଏ ଫ୍ରେଣ୍ଡସ୍, ମୁଁ ଆଦ୍ୟାନ୍ତ ମାମା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିକି ପାରୁଥିବେ, ଏଇଟା କଇଁଆ ପତ୍ର, ଏଇଟା ହେଉଛି ପିଜୁଳି ପତ୍ର। ଆଉ କେଉଁ ବିଷୟରେ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା, ସେଇଟା ମୁଁ କହିବି ପରେ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆସିଛନ୍ତି ଯଦି, ନିଶ୍ଚିତ ସବସ୍କ୍ରାଇବ୍ କରି ଯାଆନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଇଁ ଘରୋଇ ଟିପ୍ସ ନେଇ ଆସିବି। ଆଉ ଯେଉଁ ବହୁତ ସାରା ସେୟାର କରନ୍ତୁ, ଆପଣଙ୍କ ଘରେ ଯେଉଁମାନେ ଅଛନ୍ତି ରିଲେଟିଭ୍ସ, ତାଙ୍କ ସହିତ ସେୟାର କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହା ଭିଡ଼ିଓ ଆସିବ ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ବହୁତ ସାରା ଲାଇକ୍ ଦିଅନ୍ତୁ। ଆଉ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏ ପତ୍ର ଦେଖିକି ଆପଣ ଜାଣିସାରିବେନି ଏଇଟା କେଉଁ ପତ୍ର। ଏଇଟା ହେଉଛି ପିଜୁଳି ପତ୍ର। ପିଜୁଳି ପତ୍ରକୁ ନେଇକି ଆଜି ମୁଁ ଗୋଟେ ବହୁତ ବଢ଼ିଆ ଟିପ୍ସଟେ ଆପଣଙ୍କୁ ଦେବି। ଆଉ ସେଇଟା ହେଲା ଦାନ୍ତ ବିନ୍ଧା। ଆଜିକା ଡେଟ୍ରେ ଦାନ୍ତ ବିନ୍ଧାଟା ବହୁତ ବଡ଼ ସମସ୍ୟା ହେଇଯାଇଛି। କାରଣ ଦେଖନ୍ତୁ, ଆଇସ୍କ୍ରିମ୍ ଖାଇବେ, ଦାନ୍ତ ପେନ୍ ହେଉଛି, ମିଠା ଖାଇବେ, ଦାନ୍ତ ପେନ୍ ହେଉଛି। କାରଣ ମୋର ବି ହୁଏ। ଆଉ ଥଣ୍ଡା ଦିନେ ତ ବହୁତ ପେନ୍ ହୁଏ। ଆଉ ଘରେ ଯଦି ବାପା ମା' ଅଛନ୍ତି, ବୁଢ଼ା ବୁଢ଼ୀ ଅଛନ୍ତି, ତାଙ୍କ ପାଇଁ ହୋମ୍ ରେମେଡ଼ିଟା ନିଶ୍ଚିତ ଟ୍ରାଏ କରନ୍ତୁ। ଏ ପିଜୁଳି ପତ୍ରରେ ବହୁତ ସାରା ଔଷଧୀୟ ଗୁଣ ଅଛି। ଆପଣ ଜାଣିଥିବେ, ଯେତେବେଳେ ଜ୍ୱର ହୁଏ, ଗାଁ ଗହଳିରେ କୁହନ୍ତି ପିଜୁଳି ଖାଇଲେ ପାଟି ପରିଷ୍କାର ହେଇଯାଏ। ସତରେ ପିଜୁଳି ଖାଇବା ଦ୍ୱାରା ତ ପିଜୁଳି ଖାଇବେ, କିନ୍ତୁ ପିଜୁଳି ପତ୍ରରେ ବି ଆହୁରି ଔଷଧୀୟ ଗୁଣ ଅଛି। ପିଜୁଳି ପତ୍ର ଖାଇଲେ ପାଟିରୁ ଦୁର୍ଗନ୍ଧ ହିଁ ଚାଲିଯାଏ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପତ୍ର ଆପଣ 6ରୁ 7ଟି ପତ୍ରକୁ ଧୋଇ ନେବେ। ଧୋଇକି ତାକୁ କ'ଣ କରିବେ? ଗ୍ରାଇଣ୍ଡର ଜାର୍ରେ ତାକୁ ଗ୍ରାଇଣ୍ଡ କରିବାକୁ ପକାଇଦେବେ। ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡ କରିବା ପାଇଁ ରଖିଦେଲି। ଆମ ଘରେ ସବୁ ପ୍ରକାର ଟିପ୍ସ ଅଛି, ଆପଣଙ୍କ ବାଡ଼ିରେ ଅଛି, ଆପଣଙ୍କ କିଚେନରେ ଅଛି। ବାହାରକୁ ଯିବା କିଛି ଦରକାର ନାହିଁ, ମେଡ଼ିସିନ ଖାଇବା କିଛି ଦରକାର ନାହିଁ। ରାତିରେ ଦାନ୍ତ ବିନ୍ଧୁଛି, ମେଡ଼ିସିନ ଷ୍ଟୋର୍ ଯାଇପାରୁନାହାନ୍ତି, ସବୁ ଜାଗାରେ ମେଡ଼ିସିନ ଷ୍ଟୋର୍ ଆଭେଲେବୁଲ୍ ନଥାଏ। ତେଣୁକରି ଏଇ ଘରୋଇ ଉପଚାର ଗୁଡ଼ା ଶିଖିଲେ ଆମଙ୍କର ନିଶ୍ଚିତ କାମରେ ଆସିବ, ଯେଉଁଟାକି ଇନଷ୍ଟାଣ୍ଟ ରିଲିଫ୍ ମିଳିପାରିବ। ଏବେ ଦେଖନ୍ତୁ, ମୁଁ ପତ୍ରକୁ ଦେଇଦେଲି ଗ୍ରାଇଣ୍ଡର କପ୍ରେ। ଆପଣ ଚାହିଁଲେ ବି ଏଥିରେ ଛେଚିକି ରସ ବାହାର କରିବେ। ଛେଚିକି ରସ ବାହାର କରିବା ପାଇଁ ହେଲେ ଟିକେ ଅଧିକ ପତ୍ର ଦରକାର। ଏବେ ଦେଖନ୍ତୁ, ଗ୍ରାଇଣ୍ଡର କପ୍ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଦେଲି। ଦେଇଦେଇଛି। ଦେଖନ୍ତୁ, ତାକୁ ଧୋଇକି ପରିଷ୍କାର କରିକି ତାକୁ ଏବେ ଚାଲନ୍ତୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏମିତି ଗୋଟେ ଅଳ୍ପ ଟିକେ ପାଣି ଯଦି ଦେଇଦେବେ, ଯଦି ଶୁଖିଲା ହେଇଗଲା ଟିକେ ପାଣି ଦେଇଦେବେ। ମୁଁ ହାଲକା ଟିକେ ପାଣି ଦେଇ ଦେଇଥିଲି। ଏବେ ଦେଖନ୍ତୁ, ତାକୁ ଚାହା ଛଣାରେ ତାକୁ ଗୋଟେ କଟୋରୀ ଗିନାକୁ ଛାଣିଦେବା। ଅଳ୍ପ ଟିକେ ପାଣି ଦେବେ, ଅଳ୍ପ ଯେମିତି ଜୁସ୍ ବାହାରିବ ତା'ର, କାରଣ ବେଶୀ ଦରକାର ନାହିଁ ଏଥିରେ, ଅଳ୍ପ ହିଁ ଦରକାର। ଗ୍ରାଇଣ୍ଡର କପ୍ ବୁଲିବନି ବୋଲି ଅଳ୍ପ ହାଲକା ପାଣି ଦରକାର। ଏବେ କ'ଣ କରିବେ? ତାକୁ ସାଇଡ଼୍ କରି ରଖିଦେଲେ। ଆପଣ ଗୋଟେ କଟନ୍ ପ୍ୟାଡ଼୍ ନେବେ। ଆପଣଙ୍କ ପାଖରେ ତୁଳା ଥିବ, ତୁଳା ନେଇ ନେବେ ଗୋଟେ ବିଣ୍ଡା। ତୁଳା ନାହିଁ ତ ଧଳା କପଡ଼ା ନେଇନେବେ, ନଚେତ ପରିଷ୍କାର କପଡ଼ା ଗୋଟେ ନେଇନେବେ। ତାକୁ ଏମିତି ଟ୍ୟାପ୍ କରିକି ବୁଡ଼େଇକି ରଖିଦେବେ। ଯେମିତି ଅଳ୍ପ ସମୟ ବୁଡ଼େଇ ଦେବେ, ଯେମିତି ସବୁ ପାଣି ଯାହା ଯାହା ତା'ର ପାଣି ଶୋଷିବା କଥା ସେ ଶୋଷି ନେବ, କଭର୍ କରିନେବ। ତାପରେ ଗୋଟେ ଚାମଚରେ ଆପଣ ହଳଦୀ ଗୁଣ୍ଡ ନେଇଯିବେ। ହଳଦୀ ଗୁଣ୍ଡ ତ ଆପଣ କିଚେନରେ ଅଛି। ଏଇଟା ତ ହଳଦୀରେ ବହୁତ ସାରା ଆଣ୍ଟିବାୟୋଟିକ୍ ଶକ୍ତି ଥାଏ ଆଉ ବହୁତ ଜୀବାଣୁ ନଷ୍ଟ କରିବାର ଶକ୍ତି ଥାଏ। ସେଥିପାଇଁ ଆଣ୍ଟିବାୟୋଟିକ୍ ପାଇଁ ଆପଣ ହଳଦୀ ନେଇଯିବେ। କିଛି ମେଡ଼ିସିନ ଦରକାର ନାହିଁ, ପଇସା ଦରକାର ନାହିଁ, ଏଗୁଡ଼ା ଘରେ ଅଛି, ହୋମ୍ ରେମେଡ଼ି ଆପଣ କରିପାରିବେ। ଏବେ ଦେଖନ୍ତୁ, ହଳଦୀକି ଗୋଳେଇ ଏମିତି ରଖିବେ। ଏଇ ଯେଉଁ ଗୁଳାଟା ଆପଣ ଯେଉଁ ଦାନ୍ତଟା ବିନ୍ଧା ହେଉଛି ସେଇଠି ଦେବେ। ସେ ମାଢ଼ି ବିନ୍ଧା ହେଉଛି, ଦାନ୍ତ ମାଢ଼ି ବିନ୍ଧା ବି କମିଯିବ। ଏବେ ଟିକେ ହାଲକା ସେ ପାଣି ଦେଇଦେବେ। ଆଉ ଟିକେ ଭଲରେ ଜୁଡ଼ୁବୁଡ଼ୁ ହେଇଗଲେ ଆପଣଙ୍କ ଦାନ୍ତ ଯେଉଁ ମୂଳ ବିନ୍ଧା, ସେ ମୂଳରେ ଆକୁ ଦେଇକି ଜାକିକି ରଖିବେ। ଆପଣଙ୍କୁ ଇନଷ୍ଟାଣ୍ଟ ରିଲିଫ୍ ମିଳିବ, ଦାନ୍ତ ପେନ୍ରୁ ମୁକ୍ତି ମିଳିବ ଆଉ ପାଟି ଦୁର୍ଗନ୍ଧରୁ ମଧ୍ୟ ମୁକ୍ତି ମିଳିଯିବ। ବହୁତ ଲୋକଙ୍କର ପାଟି ଗନ୍ଧାଏ। ଆଉ ସେକେଣ୍ଡ ଟିପ୍ସ ଚାଲନ୍ତୁ ଦେଖେଇବି। ଗୋଟେ ପାତ୍ର ନେଇନେବେ, ଯେକୌଣସି ପାତ୍ର, ତାକୁ ଧୋଇଦେବେ। 4-5ଟି ପତ୍ରକୁ ଧୋଇ ସେ ପାତ୍ରରେ ହିଁ ଦେବେ। ଆଉ କିଛି ଲବଙ୍ଗ ଦେବେ। ମୁଁ ତ କହିଥିଲି ପିଜୁଳି ପତ୍ରର କ'ଣ ଭଲ ଗୁଣ, ଆଉ ଲବଙ୍ଗ ତ ଜାଣିଥିବେ, ଦାନ୍ତ ପାଇଁ ପେଷ୍ଟ ମଧ୍ୟ ତିଆରି ହେଲେ ବି ଲବଙ୍ଗ ଆଡ଼୍ ହୁଏ। ଲବଙ୍ଗରେ ବି ବହୁତ ସାରା ମେଡ଼ିସିନ ଗୁଣ ଅଛି, ଯାହା ଦାନ୍ତ ରିଲିଫ୍ରୁ। ଯେଉଁମାନଙ୍କ ଦେଖିବେ ଗାଁ ଗହଳି ଦାନ୍ତ ବିନ୍ଧା ହୁଏ, ଲବଙ୍ଗ ଖାଆନ୍ତି, ଲବଙ୍ଗ ସେଇ ମାଢ଼ିଠି ଦିଅନ୍ତି। ଏବେ ଦେଖନ୍ତୁ, ସେ ଲବଙ୍ଗ ଆଉ ସେ ପାଣି ପତ୍ରକୁ ଅଳ୍ପ କିଛି ପାଣି ଦେଇ ବଏଲ୍ ଭାବେ ଫୁଟେଇଦେବା। ଫୁଟେଇକି ଏବେ ତାକୁ ଥଣ୍ଡା କରିଦେଲି। ଆପଣ ଯେମିତି ଚାହା ପିଅନ୍ତି, ସେ କପ୍କୁ କିମ୍ବା ଗ୍ଲାସ୍କୁ ଆପଣଙ୍କୁ ଯେତିକି ପରିମାଣରେ ନଖ ଉଷୁମ ଥିବ ଢାଳିଦେବେ। ଟିକେ ଉଷୁମ ଥିବ ଢାଳିବେ। ଏବେ ସେଥିରେ ହାଲକା କିଛି ଲୁଣ ମିଶାଇ ନେବେ ଆଉ ତାକୁ ଗୋଳି ନେବେ।
ଆଉ ସେଇ ପାଣିଟାକୁ ପାଟିରେ ଅଳ୍ପ 2 ସେକେଣ୍ଡ 2 ସେକେଣ୍ଡ ପାଇଁ ଏମିତି ଅଳ୍ପ ଅଳ୍ପ ଚା ପରି ପାଟିରେ ରଖି କୁଳୁକୁଚା କରି ଫୋପାଡ଼ିବେ। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଛି ଯଦି ବହୁତ ସାରା ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ।